ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଗୋଟେ ଟପିକ୍ ଅପଲୋଡ଼ କରିଥିଲି କି ସ୍ବାମୀ_ସ୍ତ୍ରୀଙ୍କର_କେଉଁ_ରାଶି_ହୋଇଥିଲେ_ବୈବାହିକ_ଜୀବନ ତାଙ୍କର ସୁଖ, ଶାନ୍ତି, ପ୍ରେମ, ମଧୁରତାରେ ଭରି ହେଇଯିବ। ଯଦି ଆପଣ ସେ ଟପିକ୍କୁ ଦେଖିନାହାନ୍ତି, ତାହେଲେ ଉପର ଆଇ ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ସେ ଟପିକ୍ରେ ଆପଣମାନଙ୍କର ବହୁତ କମେଣ୍ଟ ଆସିଥିଲା କି ଆମର ଏଇ ରାଶି, ମୋ ହଜବେଣ୍ଡଙ୍କର ଏଇ ରାଶି ହେଲେ ଆମର ସମ୍ପର୍କ କେମିତି ରହିବ, ଯଦି ମୋର ଏଇ ରାଶି, ମୋ ୱାଇଫଙ୍କର ଏଇ ରାଶି ହେଲେ ଆମ ସମ୍ପର୍କ କେମିତି ରହିବ। ଏମିତି ବହୁତ କମେଣ୍ଟ ଆସିଥିଲା କି ତ ମୋତେ ଲାଗୁଛି କି ସେ ଟପିକ୍ରେ ଆପଣଙ୍କର ଡାଉଟ୍ ବହୁ ମାତ୍ରାରେ ଅଛି। ଆଜି ଆପଣଙ୍କର ଡାଉଟ୍କୁ ମୁଁ କ୍ଲିୟର କରିବାକୁ ଚାହୁଁଛି। ସେମ୍ ଟପିକ୍ ଟିକେ ବିସ୍ତୃତ ଭାବରେ ଆମେ ଡିସ୍କସନ୍ କରିବା। ଟୋଟାଲ 12ଟା ରାଶିକୁ ନେଇକି ଆମେ ଡିସ୍କସନ୍ କରିବା, କେଉଁ କେଉଁ ରାଶି ସହିତ କେଉଁ କେଉଁ ରାଶିର ସମ୍ପର୍କ କେମିତି ରହିବ, ସ୍ବାମୀ ସ୍ତ୍ରୀ ପରସ୍ପରଙ୍କର କେଉଁ ରାଶି ହୋଇଥିଲେ ତାଙ୍କର ଦାମ୍ପତ୍ୟ ଜୀବନ ସୁଖ, ସମୃଦ୍ଧି, ପ୍ରେମ, ମଧୁରତାରେ ଭରି ହୋଇଯିବ, ଆଜି ଆଲୋଚନା କରିବା। ଟପିକକୁ ଯିବା ପୂର୍ବରୁ ଆପଣଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା କେଉଁ ରାଶି ସହିତ କେଉଁ ରାଶିର ସମ୍ପର୍କ ଅତ୍ୟନ୍ତ ଶୁଭପ୍ରଦ, ଆନନ୍ଦଦାୟକ ହୋଇଥାଏ। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ମେଷ ରାଶି ସହିତ ବିଶେଷ ଭାବରେ ସିଂହ, ଧନୁ, ତୁଳା ରାଶିର ସମ୍ପର୍କ ଅତ୍ୟନ୍ତ ଶୁଭପ୍ରଦ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ସହିତ ବିଛା, କନ୍ୟା ଏବଂ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ସମ୍ପର୍କ ଅତି ଶୁଭ ରହିଥାଏ, ଅତି ମଧୁରତାପୂର୍ଣ୍ଣ ରହିଥାଏ। ମିଥୁନ ରାଶି ପାଇଁକା ତୁଳା, କୁମ୍ଭ ଏବଂ ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କର ସମ୍ପର୍କ ସୁଦୃଢ଼ ରହିଥାଏ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଛା, ମକର ଏବଂ ମୀନ ଏହି ତିନୋଟି ରାଶିର ସମ୍ପର୍କ ଅତି ଶୁଭ ଅଟେ ଏବଂ ଅତି ମଧୁରତା ଅଟେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମେଷ, ଧନୁ ଏବଂ କୁମ୍ଭ ରାଶି ଶୁଭ ରହିବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃଷ ଏବଂ ମକର ରାଶି ଶୁଭ ଅଟେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମେଷ, ମିଥୁନ ଏବଂ କୁମ୍ଭ ରାଶି ଅତ୍ୟନ୍ତ ଶୁଭ ଅଟେ। ବିଛା ରାଶି ପାଇଁ ଶୁଭ ରାଶି ହେଉଛି ବୃଷ, କର୍କଟ ଏବଂ ମୀନ। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମେଷ ଏବଂ ସିଂହ ରାଶି ଅତ୍ୟନ୍ତ ଶୁଭପ୍ରଦ ରହିବ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃଷ, କର୍କଟ ଏବଂ କନ୍ୟା ରାଶି ଶୁଭ ରହିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମିଥୁନ, ସିଂହ ଏବଂ ତୁଳା ରାଶି ଶୁଭପ୍ରଦ ରହିବ ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍କଟ, ବିଛା ବହୁ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ମୁଁ ଯେଉଁ ରାଶି କହିଲି, ଯଦି ଆପଣ ହଜବେଣ୍ଡ ୱାଇଫ୍ ଉଭୟଙ୍କର ଯଦି ଏଇ ରାଶି ହୋଇଥାଏ, ତାହେଲେ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି, ପ୍ରେମ, ମଧୁରତା ନିଶ୍ଚୟ ବଜାୟ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେଉଁ ରାଶି ସହିତ କେଉଁ ରାଶିର କମ୍ବିନେସନ ବୈବାହିକ ଜୀବନରେ କେତେ ଶାନ୍ତିପ୍ରଦ ରହିବ। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତାହେଲେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମିଥୁନ ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ସହିତ ଯଦି ବିବାହ କରୁଛନ୍ତି ବା ଆପଣଙ୍କର ବିବାହ ସରିଯାଇଛି, ଆପଣ ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ଯଦି ଆପଣଙ୍କର ମେଷ ରାଶି ଅଛି, ତାହେଲେ ଆପଣଙ୍କ ପାର୍ଟନରର ଯଦି ମିଥୁନ ଏବଂ କୁମ୍ଭ ରାଶି ରହିବ, ତାହେଲେ ଆପଣଙ୍କ ଦାମ୍ପତ୍ୟ ଜୀବନ ଶାନ୍ତିପ୍ରଦ ରହିବ। ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ତାହେଲେ ବୃଷ ରାଶି ପାଇଁ କର୍କଟ ଏବଂ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କ ଶାନ୍ତିପ୍ରଦ ରହିବ। ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତାହେଲେ ମିଥୁନ ରାଶି ପାଇଁ ମେଷ ଏବଂ ସିଂହ ରାଶି ଶାନ୍ତିପ୍ରଦ ରହିଥାଏ। କର୍କଟ ରାଶି ପାଇଁକା ବୃଷ ଏବଂ କନ୍ୟା ରାଶି, ସିଂହ ରାଶି ପାଇଁକା ମିଥୁନ ଏବଂ ତୁଳା ରାଶି ଶାନ୍ତିପ୍ରଦ ରହିଥାଏ। କନ୍ୟା ରାଶି ପାଇଁ କର୍କଟ ଏବଂ ବିଛା ରାଶି ଶାନ୍ତିପ୍ରଦ ହୋଇଥାଏ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସିଂହ ଏବଂ ଧନୁ ରାଶି ଅତ୍ୟନ୍ତ ଶାନ୍ତିପ୍ରଦ ହୋଇଥାଏ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କନ୍ୟା, ଧନୁ ଏବଂ ମକର ରାଶି ଅତ୍ୟନ୍ତ ଶାନ୍ତିପ୍ରଦ ରହିଥାଏ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକା ବିଛା ଏବଂ ମୀନ ରାଶି ଶାନ୍ତିପ୍ରଦ ହୋଇଥାଏ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମେଷ ଏବଂ ଧନୁ, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃଷ ଏବଂ ମକର ରାଶି ଅତ୍ୟନ୍ତ ଶାନ୍ତିପ୍ରଦ ରହିଥାଏ। ଯଦି ଆପଣ ଉଭୟଙ୍କର ଏହି ରାଶି ହେଉଛି, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଆପଣଙ୍କର ଦାମ୍ପତ୍ୟ ଜୀବନ ଶାନ୍ତିମୟରେ କଟିବ। ଦର୍ଶକ ବନ୍ଧୁ, ଏବେ ଜାଣିବା କେଉଁ ରାଶି ସହିତ କେଉଁ ରାଶିର ବିବାହ ହେଲେ ବା ଯଦି ଆପଣ ଏଇ ରାଶିର ବ୍ୟକ୍ତିବିଶେଷକୁ ବିବାହ କରିଥାନ୍ତି, ତାହେଲେ ଆପଣଙ୍କ ଦାମ୍ପତ୍ୟ ଜୀବନ ଦୁଃଖମୟ ରହିବ। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ମେଷ ରାଶିର ବ୍ୟକ୍ତିବିଶେଷମାନେ ଯଦି କର୍କଟ ଏବଂ ମକର ରାଶିର ବ୍ୟକ୍ତିବିଶେଷମାନଙ୍କୁ ବିବାହ କରୁଛନ୍ତି ବା ବିବାହ କରିଛନ୍ତି, ତାହେଲେ ସେମାନଙ୍କର ଦାମ୍ପତ୍ୟ ଜୀବନ ଦୁଃଖପୂର୍ଣ୍ଣ ଅଟେ। ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ଆପଣ ଯଦି ସିଂହ ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷକୁ ବିବାହ କରିଥାନ୍ତି, ତାହେଲେ ମଧ୍ୟ ଆପଣଙ୍କର ଦାମ୍ପତ୍ୟ ଜୀବନ ଦୁଃଖପୂର୍ଣ୍ଣ ରହିବ। ସେହିଭଳି ଭାବରେ ଯଦି ଆମେ କାଲକୁଲେସନ୍ କରିବା, ମିଥୁନ ରାଶି ପାଇଁକା କନ୍ୟା ଏବଂ ମୀନ ରାଶି, କର୍କଟ ରାଶି ପାଇଁ ମେଷ ଏବଂ ତୁଳା ରାଶି, ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃଷ ଏବଂ ବିଛା ରାଶି ଅଶୁଭ ହୋଇଥାଏ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଯଦି ମିଥୁନ, ଧନୁ ଏବଂ ମୀନ ରାଶିର ବ୍ୟକ୍ତିଙ୍କୁ ବିବାହ କରନ୍ତି ବା ବିବାହ କରିଥାନ୍ତି, ତାହେଲେ ମଧ୍ୟ ସେମାନଙ୍କର ଦାମ୍ପତ୍ୟ ଜୀବନ ଦୁଃଖପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ କଥାରେ କଥା କଟାକଟି, ମତ ମତାନ୍ତର ଦେଖା ଦେଇଥାଏ। ଯଦି ଆପଣଙ୍କର ତୁଳାରାଶି ହୋଇଥାଏ, ତାହେଲେ ତୁଳାରାଶି ପାଇଁକା କର୍କଟ ଏବଂ ମକର ରାଶି ଦୁଃଖପୂର୍ଣ୍ଣ ରହିଥାଏ। ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ତାହେଲେ ବିଛା ରାଶି ପାଇଁ ସିଂହ ଏବଂ କୁମ୍ଭ ଏହି ଦୁଇଟି ରାଶି ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି କରିଥାନ୍ତି। ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ଧନୁରାଶିର ବ୍ୟକ୍ତିବିଶେଷମାନେ ଯଦି କନ୍ୟା ଏବଂ ମୀନରାଶିର ବ୍ୟକ୍ତିଙ୍କୁ ବିବାହ କରନ୍ତି, ତାହେଲେ ମଧ୍ୟ ସେମାନଙ୍କର ଜୀବନ ଦୁଃଖପୂର୍ଣ୍ଣ ହୋଇଥାଏ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କନ୍ୟା ଏବଂ ମୀନ, ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମେଷ ଏବଂ ତୁଳା, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃଷ ଏବଂ ବିଛା, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମିଥୁନ, କନ୍ୟା ଏବଂ ଧନୁ। ତେଣୁ ଯଦି ଆପଣଙ୍କର ରାଶି ଆପଣଙ୍କ ପାର୍ଟନରଙ୍କର ରାଶି ସହିତ ଯଦି ମ୍ୟାଚ୍ କରୁଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଦାମ୍ପତ୍ୟ ଜୀବନ ଦୁଃଖମୟ ରହିବା ସହିତ ପ୍ରତ୍ୟେକ କଥାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ମତାନ୍ତର, ମତ ପାର୍ଥକ୍ୟ, କଥା କଟାକଟି ଆଦି ଦେଖା ଦେଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କର ପୂର୍ବ ଭିଡ଼ିଓରେ ଯେଉଁ ଡାଉଟ୍ ଥିଲା, ଭାବୁଛି ଏ ଟପିକ୍ରେ ଆପଣଙ୍କର ଡାଉଟ୍ ମୁଁ କ୍ଲିୟର କରିଛି ବୋଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖକୁ ପଠାଇବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।